Friends, welcome back to my channel Chandini Designs. ଆଜି ଆମେ 2 ବର୍ଷର ଝିଅ ପାଇଁ ସଲୱାର କଟିଂ କରିବା। ତ ସେଥିପାଇଁ ମୁଁ ଏଠି ନାପକୁ ନେଖି ନେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଅଣ୍ଟା ଅଛି 10 ଇଞ୍ଚ, ଲମ୍ବାଇ ଅଛି 16 ଇଞ୍ଚ ଅଧେ, ମୋରି ଅଛି 5 ଇଞ୍ଚ ଆଉ ଆସନ ଅଛି 7 ଇଞ୍ଚ। ତ ଏଇ ନାପ ହିସାବରେ ହିଁ ଆଜି ଆମେ ସଲୱାର କଟିଂ କରିବା। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ କପଡ଼ା ନେଇଛି। କପଡ଼ାଟିକୁ ଆମେ ପ୍ରଥମେ ଡବଲ ଫୋଲ୍ଡ କରିବା, ତାପରେ ପୁଣି ଥରେ ଫୋଲ୍ଡ କରିନେବା। ମାନେ କପଡ଼ାଟିକୁ ଚାରି ଲେୟରରେ ଫୋଲ୍ଡ କରିକି ରଖିବା ଆଉ ଫୋଲ୍ଡ ସାଇଡ଼୍ଟା ଆମ ସାଇଡ଼୍ରେ ରହିବ। ତାପରେ ଆମେ କପଡ଼ାଟିକୁ ଦୁଇ ପଟ ସାଇଡ଼୍ରୁ ସିଧା କରିନେବା ଆଉ ଯେଉଁ ଏଇ ଏକ୍ସଟ୍ରା କପଡ଼ା ଅଛି, ୟାକୁ କଟିଂ କରିକି ବାହାର କରିନେବା। ଏବେ ଏଇ ଗାର ଠାରୁ ଆମେ 1.5 ଇଞ୍ଚ ଉପରକୁ ତୁରପାଇ ମାର୍ଜିନ ନେବା। ଏ ଲାଇନଟିକୁ ସିଧା କରିନେବା। ଏବେ ଏଇ ଲାଇନ୍ ଠାରୁ ଆମେ ଉପରକୁ ପୁରା ଲମ୍ବା ନେବା। ତ ପୁରା ଲମ୍ବା ଆମର 16 ଇଞ୍ଚ ଅଧେ ଥିଲା, ସେଥିରୁ 5 ଇଞ୍ଚ ଆମର ବେଲ୍ଟ ବନିବ। ତ ଆଉ 11 ଇଞ୍ଚ ଅଧେ ରହିଲା, ସେଥିରେ ହାଫ୍ ଇଞ୍ଚ ଆମେ ମାର୍ଜିନ ମିଶେଇବା। ତ ଟୋଟାଲ 12 ଇଞ୍ଚରେ ଆମେ ଲମ୍ବ ନେବା। ତ 12 ଇଞ୍ଚରେ ଆମେ ଗୋଟେ ମାର୍କ କରିନେବା। ତାପରେ ଏ ଲାଇନଟିକୁ ସିଧା କରିନେବା। ଏବେ ଏଇ ଲାଇନ୍ ଠାରୁ ଉପରକୁ ଆମେ 5 ଇଞ୍ଚର ବେଲ୍ଟ ନେବା। ତ ସେଥିରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍ଜିନ ନେବା। ତ 5 ଇଞ୍ଚ ଅଧେରେ ଗୋଟେ ମାର୍କ କରିନେବା ଆଉ ନେଫା ପାଇଁ ଆମେ 1.5 ଇଞ୍ଚ ଉପରକୁ ମାର୍କ କରିବା। ଏବେ ଏ ଦିଟା ଯାକ ଲାଇନକୁ ସିଧା କରିନେବା। ଏବେ ଏଇଠୁ ଆମେ ହିପ୍ ସାଇଜ୍ ନେବା। ତ ଯେମିତିକି ହିପ୍ ସାଇଜ୍ ଆମର ଥିଲା 8 ଇଞ୍ଚ, ତ 8 ଇଞ୍ଚକୁ ଚାରି ଭାଗ କଲେ ହେଲା ଆମର 2 ଇଞ୍ଚ ଆଉ ସେଥିରେ ଆମେ 1 ଇଞ୍ଚ ଲୁଜିଂ ମିଶେଇବା, ତ 3 ଇଞ୍ଚ ହେଲା। ତ 3 ଇଞ୍ଚରେ ଗୋଟେ ମାର୍କ କରିବା ଆଉ 1 ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜିନ ନେବା। ତାପରେ ଏଇଠି ଏବେ ଆମର ହିପ୍ ସାଇଜ୍ ଯେତିକି ଆସିଲା, ତାକୁ ପ୍ରଥମେ ମାପି ନେବା। ତାପରେ ଆମର ଯେଉଁ ନେଫା ପାଇଁ ମାର୍କ କରିଛେ, ସେଇଠୁ ମଧ୍ୟରୁ ଆମେ ଏଇଠି ହିପ୍ ସାଇଜ୍ ଯେତିକି ଆସିଲା, ସେତିକି ହିଁ ଆମେ ନେଫା ପାଖରେ ମାର୍କ କରିକି ଏ ଲାଇନଟିକୁ ସିଧା କରିନେବା। ତାପରେ ଏହାକୁ ଆମେ କଟିଂ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବେଲ୍ଟ କଟିଂ କରିନେଇଛି। ଏବେ ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ତାକୁ କାଟିକି ବାହାର କରିନେବା। ଯେଉଁ ତଳର ସଲୱାର ପାର୍ଟ ଅଛି, ତା ଉପରେ ଅଧ ଇଞ୍ଚ ଦବେଇକି ରଖିବା ଆଉ ଯେଉଁ ସାଇଡ୍ ଆମର କପଡ଼ାଟା ଖୋଲା ଅଛି ନା, ସେଇ ସାଇଡ୍ରୁ ହିଁ ଆମେ ବେଲ୍ଟକୁ ରଖିବା। ତ ଅଧ ଇଞ୍ଚ ମୁଁ ଦବେଇକି କପଡ଼ାକୁ ରଖିଛି। ତା ଏଇଟା ଆମର ବେଲ୍ଟର ସିଲେଇରେ ଯିବ, ସେଥିପାଇଁ। ତାପରେ ଆମେ ବେଲ୍ଟ ଠାରୁ ତଳକୁ ଆସନର ଲମ୍ବା ନେବା। ଆସନ ଆମର 7 ଇଞ୍ଚ ଅଛି ଆଉ 1 ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜିନ ନେବା। ତ ଟୋଟାଲ 8 ଇଞ୍ଚରେ ଆମେ ମାର୍କ କରିନେବା। ତାପରେ ଆମର ମୋରି ଯେମିତିକି ଥିଲା 5 ଇଞ୍ଚ, 5 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ ନେବା। ତାପରେ ସ୍କେଲରେ ଏ ଲାଇନଟିକୁ ସିଧା କରିନେବା ଆଉ ଯୋଉ ଆସନ ପାଖରେ ହାଲକା ଗୁଲାଇ ଦେଇକି ସେପ୍ଟା ଦେଇଦେବା। ଆମର ସଲୱାରର ପୁରା ମାର୍କିଂ ହେଇଗଲା। ତ ଏବେ ଆମେ ଏହାକୁ କଟିଂ କରିନେବା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣ ମୋତେ କମେଣ୍ଟ କରିକି ବି କହିପାରିବେ ସାଙ୍ଗମାନେ। ମୁଁ ଆଗକୁ ଏଇଭଳିଆ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତାପରେ ଏବେ ଆମେ ଯେଉଁ ଖୋଲା ସାଇଡ଼ରୁ ଯୋଡ଼ି ହେଇକି ଅଛି ନା କପଡ଼ାଟା, ତ ତାର ଯୋଡ଼ିଟା କଟିଂ କରିକି ଖୋଲା କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ସଲୱାରର ପୁରା କଟିଂ ହେଇଗଲା। ତ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର।